ମୁଁ ତୁମକୁ ଆଜି ଗୁପଚୁପ୍ ଖୁଆଇବି। ସେ ଆଜି ମୋତେ ବିରିୟାନୀ ଖୁଆଇବ। ଯଦି ତୁମେ ଆସିବ, ମୁଁ ତୁମକୁ ପିଜା ଖୁଆଇବି। ତୁମେ ମୋତେ ସନ୍ଧ୍ୟାରେ ଫାଷ୍ଟଫୁଡ଼୍ ଖୁଆଇବ କି? ସେ ଆମକୁ ଆଜି ମୋମୋଜ୍ ଖୁଆଇବ। ଏସବୁ ସେଣ୍ଟେନ୍ସରେ ଗୋଟେ ହିଁ କମନ୍ ଆସୁଛି, ଯେଉଁଟାକି ଖୁଆଇବାକୁ ନେଇକି ସବୁ ସେଣ୍ଟେନ୍ସରେ କୁହାଯାଇଛି। ଯେମିତିକି ଗୁପଚୁପ୍ ଖୁଆଇବି, ବିରିୟାନୀ ଖୁଆଇବି, ପିଜା ଖୁଆଇବି, ମୋମୋଜ୍ ଖୁଆଇବି, ଏସବୁ ଖୁଆଇବା ଉପରେ କୁହାଯାଇଛି। ତାହେଲେ ଏହାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ଏହାର ଇଂଲିଶ କ'ଣ ହେବ? ତାହେଲେ ଏଥିପାଇଁ ଆମକୁ ଫାଷ୍ଟ ଏହାର ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଫାଷ୍ଟ ଆମେ ଏହାର ଷ୍ଟ୍ରକ୍ଚର୍ ଜାଣିନେବା। ତ ଷ୍ଟ୍ରକ୍ଚର୍ ହେଉଛି subject plus will plus get plus you, me, us, them, her or now her or him plus noun. ଯଦି ତାପରେ କିଛି ଅଦର ୱାର୍ଡ଼ସ୍ ଥିବ, ତାହେଲେ ଆମେ ସେଇଟା ବି ଆଡ଼୍ କରିପାରିବା। ତାହେଲେ ଫାଷ୍ଟ ଆମର ଏଠି ସବଜେକ୍ଟ ଆସୁଛି। ଦେନ୍ ଯେହେତୁ ସେଣ୍ଟେନ୍ସ ଫ୍ୟୁଚର୍ ଅଛି, ଆମେ ଏଠି will use କରୁଛେ, ପ୍ଲସ୍ ଆମେ ଏଠି ଗେଟ୍ ଭର୍ବ ୟୁଜ୍ କରିବା। ତ ଆମେ ଏଠି ଗେଟ୍ କାହିଁକି ୟୁଜ୍ କରିବା? କାହିଁକି ନା ଯଦି ଆମେ ଖୁଆଇବା କଥା କହୁଥିବା, ତାହେଲେ ସେଠି ଆମେ ଗେଟ୍ ୟୁଜ୍ କରିବା। ଯଦି ଆମେ ଯଦି ଏମିତି କହିବା କି ଆମେ ଯଦି ନିଜ ହାତରେ କାହାକୁ ଖୁଆଇବା କଥା କହୁଥିବା, ନିଜ ହାତରେ ଆମେ ଯଦି କାହାକୁ ଖୁଆଇବା କଥା କହୁଥିବା, ତାହେଲେ ସେଠି ଆମେ ଫିଡ୍ ୱାର୍ଡ଼ ୟୁଜ୍ କରିବା, FEED, feed word use କରିବା। ବଟ୍ ଯଦି ଆମେ କାହାକୁ ଖୁଆଇବା କଥା କହୁଥିବା, ସେଠି ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିବା। ମିନ୍ସ କେଉଁ ସେନ୍ସରେ ଖୁଆଇବା କଥା କହିବା କି, ସପୋଜ୍ ମୁଁ ଏମିତି କହିବି କି ଆଜି ମୋ ସହିତ ଚାଲ, ମୁଁ ତୁମକୁ ଖୁଆଇବି। ତା ମାନେ ହେଉଛି ତୁମେ ଯାହା ଖାଇବ ତାହାର ଟଙ୍କା ମୁଁ ଦେବି, ମିନ୍ସ ତାର ପେମେଣ୍ଟ ମୁଁ କରିବି। ସେଇ ସେନ୍ସରେ, ସେଇ ଖୁଆଇବା ସେନ୍ସରେ ଆମେ ଏଠି ଗେଟ୍ ୟୁଜ୍ କରୁଛେ। ମିନ୍ସ ତୁମେ ଯାହା ଖାଇବ ତାର ପେମେଣ୍ଟଟା ମୁଁ କରିବି, ତାର ଟଙ୍କା ମୁଁ ଦେବି। ସେଇ ଖୁଆଇବା ସେନ୍ସରେ ଆମେ ଏଠି ଗେଟ୍ ୟୁଜ୍ କରିବା। ଏବେ ମଡ଼ର୍ଣ୍ଣ ଇଂଲିଶରେ ଆମେ ଗେଟ୍ଟା ଏମିତି ୟୁଜ୍ କରୁଛେ ଖୁଆଇବା ସେନ୍ସରେ। ତାହେଲେ ଯଦି ଆମର ସେଣ୍ଟେନ୍ସ ଯଦି ନଟ୍ରେ ଥିବ, ନେଗେଟିଭରେ ଥିବ, ତାହେଲେ ଆମେ ଏଠି will not use କରିବା। ଆଉ ଏବେ will ନଟ୍ର ଆମେ ସର୍ଟଲି will ନଟ୍କୁ ଆମେ ଓଣ୍ଟ ବୋଲି ଲେଖୁଛେ, ଓଣ୍ଟ ବୋଲି କହୁଛେ। ତ ଆମେ will not କହିପାରିବା, ନହେଲେ ଓଣ୍ଟ କହିପାରିବା। ମୁଁ ଆଜି ତୁମକୁ ଗୁପଚୁପ୍ ଖୁଆଇବି। ଏଇଠି ଆମେ ଯେମିତି କହୁଛେ କି ମୁଁ ଆଜି ତୁମକୁ ଗୁପଚୁପ୍ ଖୁଆଇବି, ମିନ୍ସ ମୁଁ ନିଜ ହାତରେ ଖୁଆଇବିନି, ତୁମେ ଆଜି ଯେତେ ଗୁପଚୁପ୍ ଖାଇବ ଖାଅ, ତାହାର ଟଙ୍କା ମୁଁ ଦେବି, ମିନ୍ସ ପେମେଣ୍ଟ ମୁଁ କରିବି, ତୁମେ ଯେତେ ଗୁପଚୁପ୍ ଖାଇବ ଖାଅ। ସେଇ ସେନ୍ସରେ ଆମେ ଏଠି ଖୁଆଇବା କହୁଛେ, ସେଇ ଖୁଆଇବା ସେନ୍ସରେ ଆମେ ଏଠି ଗେଟ୍ ୟୁଜ୍ କରୁଛେ। ଯେମିତିକି ଆନ୍ସର୍ ହେଉଛି, "I will get you water balls today." ଏଠି ଆମେ ଗୁପଚୁପକୁ ୱାଟର ବଲ୍ସ କହୁଛେ। "I will get you water balls today." Water balls ଏଠି ଆଜ୍ ଏ ନାଉନ୍ ଆମେ ୟୁଜ୍ କରୁଛେ ଆଉ ଅଦର ୱାର୍ଡ଼ସ୍ କହିଲେ ଟୁଡେ। ସେ ଆଜି ମୋତେ ବିରିୟାନୀ ଖୁଆଇବ। He will get me biryani today. He will get me biryani today. ଯଦି ତୁମେ ଆସିବ, ମୁଁ ତୁମକୁ ପିଜା ଖୁଆଇବି। If you come, I will get you pizza. If you come, I will get you pizza. ତୁମେ ମୋତେ ସନ୍ଧ୍ୟାରେ ଫାଷ୍ଟଫୁଡ଼୍ ଖୁଆଇବ କି? ତୁମେ ମୋତେ ସନ୍ଧ୍ୟାରେ ଫାଷ୍ଟଫୁଡ଼୍ ଖୁଆଇବ କି? Will you get me fast food in evening? Will you get me fast food in evening? ଏଠି ଆମେ କ୍ୱେଶ୍ଚିନ୍ କରୁଛେ, ତ ୱିଲ୍କୁ ଆମେ ଫାଷ୍ଟକୁ ନେଇ ଆସିବା। କାହିଁକି ନା ଆଜି ବହୁତ ଥଣ୍ଡା, ସେଥିପାଇଁ ବାପା ଆମକୁ ଆଇସ୍କ୍ରିମ୍ ଖୁଆଇବେ ନାହିଁ। Because it's very cold today, that's why father will not get us ice cream. Because it's very cold today, that's why father will not get us ice cream. That's why means ସେଥିପାଇଁ। ସେ ତୁମକୁ ମିଠା ଖୁଆଇବ। He will get you sweets. He will get you sweets. ସେ ତୁମକୁ ମିଠା ଖୁଆଇବ। And now it's your turn. ସେ ଆମକୁ ଆଜି ମୋମୋଜ ଖୁଆଇବ। ସେ ଆମକୁ ଆଜି ମୋମୋଜ ଖୁଆଇବ। ଏହି ଷ୍ଟ୍ରକ୍ଚର ଅନୁସାରେ ଏହାର ଆନ୍ସର୍ କ'ଣ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସେ ଆମକୁ ଆଜି ମୋମୋଜ ଖୁଆଇବ, ଏହାକୁ ଆମେ ଇଂଲିଶରେ କ'ଣ କହିବା?